ନିର୍ବାଚନ ମଣ୍ଡଳୀ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଡାକ୍ତରୀ ଦଳ ମହାଗିରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ରେଫର କରାଯାଇଥିଲା। ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଥିବା ପିଲାଙ୍କୁ ଏଠାରେ ଚିକିତ୍ସା କରି ଔଷଧ ବିତରଣ କରାଯାଇଥିଲା। ପିଲାମାନଙ୍କୁ କୋଭିଡ-19ର ନିୟମ ମାନି ଚଳିବାକୁ ଉପଦେଶ ଦିଆଯାଇଥିଲା। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଉପରେ ସଚେତନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ପରୀକ୍ଷାରେ ଡାକ୍ତର ବ୍ରହ୍ମବରଦ ପ୍ରିୟଦର୍ଶିନୀ, ଡାକ୍ତର ନୀଳାଦ୍ରି ପଣ୍ଡା, ସବିତା ଖଟୁଆ ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମ୍ୟାଡ଼ାମ୍, ଆମ ପରିଚୟ ଟିକେ ଦେବେ।
ସୁକିନ୍ଦା କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଡକ୍ଟର ବ୍ରହ୍ମପ୍ରଦ ପ୍ରିୟଦର୍ଶିନୀ।
ଆପଣ ଯେଉଁ ଆଜି ମହାଗିରି ହାଇସ୍କୁଲ ଆସିଥିଲେ, କେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆକ୍ଚୁଆଲି ଆମେ RBSK health team ପିଲାମାନଙ୍କର ହେଲ୍ଥ ଚେକଅପ୍ କରିବା ପାଇଁ ଆସିଥିଲୁ।
ଆପଣଙ୍କ ଅନୁଭୂତି କ'ଣ?
ଏଠି ଯେତେ ସମସ୍ତ ପିଲାମାନଙ୍କର ଆମେ ହେଲ୍ଥ ଚେକଅପ୍ କରିଥିଲୁ। ପ୍ରାୟ ସବୁ ପିଲା ଭଲ ଅଛନ୍ତି। ତା ମଧ୍ୟରୁ 15 ଜଣ ପିଲାଙ୍କୁ ଆମେ ଆଇଡେଣ୍ଟିଫାଏ କଲୁ ରେଫରାଲ୍ ପାଇଁ। ସେମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ, ଡିଷ୍ଟ୍ରିକ୍ଟରେ ଅଛି ଆମର DIC centre, ସେଇଠିକୁ ନେଇକି ତାଙ୍କର ଟ୍ରିଟମେଣ୍ଟ କରାଯିବ।
ପରିଚୟ ଟିକେ ଦେବେ।
ହଁ, ମୁଁ ଡକ୍ଟର ନୀଳାଦ୍ରି ପଣ୍ଡା, ସୁକିନ୍ଦା ମେଡ଼ିକାଲରୁ ଆସିଥିଲି। ଆଜି ଆମର ମହାଗିରି ଉଚ୍ଚ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ଥିଲା। ଆଜି ଆମର ଏଠି ପାଖାପାଖି 150 ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା। ସେଥିମଧ୍ୟରୁ କିଛି ଆଖି ସମ୍ବନ୍ଧୀୟ ରୋଗ, କିଛି କର୍ଣ୍ଣ ସମ୍ବନ୍ଧୀୟ ରୋଗର ଆମେ ଆଇଡେଣ୍ଟିଫାଏ କଲୁ। ସେମାନଙ୍କୁ ଡିଷ୍ଟ୍ରିକ୍ଟ ଆର୍ଲି ଇଣ୍ଟରଭେନସନ୍ ସେଣ୍ଟର ଯେଉଁଟା ଆମର ଅଛି, ସେଠିକି ଆମର ଏମାନଙ୍କୁ ରେଫର କରାଯିବ ଏବଂ ସେମାନଙ୍କୁ ଯାହା ଫର୍ଦର ଟ୍ରିଟମେଣ୍ଟ ସେଟା ସେଠି ଆମର ଦିଆଯିବ ବୋଲି। ଆଉ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପଦେଶ ବି ସେମାନଙ୍କୁ ଦିଆଗଲା। କୋଭିଡ଼ ଗାଇଡ଼ଲାଇନ୍ ଉପରେ, କୋଭିଡ଼ରେ କେମିତି ନିୟମ ମାନି ଚଳିବେ ସେ ବିଷୟରେ ବି ଆମେ ତାଙ୍କୁ ବୁଝେଇଲୁ। ତା ସାଙ୍ଗରେ ମ୍ୟାଲେରିଆ, ଟାଇଫଏଡ଼୍ ହେଲା, ଡାଇରିଆ ହେଲା, ସେ ବିଷୟରେ କେମିତି ପ୍ରିକସନ୍ ନେବେ ସେ ବିଷୟରେ ବି ଆମେ ତାଙ୍କୁ ବୁଝେଇଲୁ। ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମାଇନର ଏଲିମେଣ୍ଟ ଡିଜିଜ୍ ଥିଲା, ଯେଉଁମାନଙ୍କୁ ଥଣ୍ଡା, ଜ୍ୱର, କାଶ ଯେଉଁଗୁଡ଼ା ହେଲା, ମାଇନର ଏଲିମେଣ୍ଟ ଯେଉଁଗୁଡ଼ା ଥିଲା, ସେମାନଙ୍କ ପାଇଁ ଆମେ ମେଡ଼ିସିନ ବି ଦେଲୁ। କିଛି ସ୍କିନ୍ ସମ୍ବନ୍ଧୀୟ ରୋଗ ବି ଥିଲା, ସେମାନଙ୍କୁ ବି ମଲମ, ମେଡ଼ିସିନ ସବୁ ଦିଆହେଲା, ପ୍ରାଇମେରୀ ମେଡ଼ିସିନ।